70 ବର୍ଷ ବୟସରେ ପଦାର୍ପଣ କଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି 70ତମ ଜନ୍ମଦିବସ ଉପଲକ୍ଷେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପକ୍ଷରୁ ଲିଙ୍ଗରାଜ ମନ୍ଦିର ପରିସରରେ ବିଜେପି କର୍ମୀମାନଙ୍କ ଦ୍ୱାରା 70ଟି ଦୀପଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଏହି ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂଙ୍କ ସହିତ ଜଗନ୍ନାଥ ପ୍ରଧାନ, ରଜତ ପରିଡ଼ା ଓ ଅନ୍ୟାନ୍ୟ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ।
କଣ ବାର୍ତ୍ତା ରହିବ? ଦୀପଦାନ କଲେ, କଣ ଉଦ୍ଦେଶ୍ୟ ଥିଲା, ପୁରା କହିଦିଅନ୍ତୁ।
ଏକ ଐତିହାସିକ ବ୍ୟକ୍ତିତ୍ୱ, ଏକ ଦୃଢ଼ମନା, ଏକ ଶ୍ରେଷ୍ଠ ନେତୃତ୍ୱ, ଖାଲି ଭାରତବର୍ଷ ପାଇଁ ନୁହେଁ, ସାରା ପୃଥିବୀ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ କୋଭିଡ ପରିସ୍ଥିତିରେ, ଏ ପରିସ୍ଥିତିରେ ଦେଶକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ କରିଛନ୍ତି ଏକ ମହାମାନବ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଖାଲି ଭାରତୀୟ ଜନତା ପାର୍ଟି ତରଫରୁ କହିଲେ ଭୁଲ ହେବ, ସାରା ଭାରତବାସୀଙ୍କ ତରଫରୁ ମୁଁ କହିବି ଏ କଥା। ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ସେ ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ। ଭାରତକୁ ଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ସଂକଳ୍ପ ନେଇଛନ୍ତି, ସେ ତାଙ୍କର ସଂକଳ୍ପ, ତାଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂର୍ଣ୍ଣ ହେଉ। ଏବଂ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ଜିଲ୍ଲା ତରଫରୁ ଆମେ ଆଜି ଏଠାରେ ଦୀପଦାନ କଲୁ ସତ, କିନ୍ତୁ 2-3 ଦିନ ପୂର୍ବରୁ ଏକ ସପ୍ତାହ, ସେବା ସପ୍ତାହ, ତାଙ୍କ ଜନ୍ମଦିନକୁ ଆମେ ସେବା ସପ୍ତାହ ରୂପରେ ପାଳନ କରୁଛୁ। ଗତ କାଲି ଆମେ ବିଭିନ୍ନ ବସ୍ତିରେ ଖାଦ୍ୟ ବାଣ୍ଟିଥିଲୁ, ଶୁଖିଲା ଖାଦ୍ୟ ଏବଂ
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସକୁ ସେବା ଦିବସ ରୂପେ ପାଳନ ମଧ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।